ଶୁଣିଲାନି ପ୍ରଶାସନ, ନିଜେ ରାସ୍ତା ତିଆରି କଲେ ଗାଁ ଲୋକେ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମାରେ। ଦୀର୍ଘ ଦିନ ଧରି ଦୈନିକ ବଜାରର ମୁଖ୍ୟ ରାସ୍ତା ଶୋଚନୀୟ ହୋଇପଡ଼ିଥିଲା। ଖାଲଖମା ହୋଇ ଅଳ୍ପ ବର୍ଷା ହେଲେ ସମ୍ପୂର୍ଣ୍ଣ ରାସ୍ତା ଉପରେ କାଦୁଅ ପାଣି ଜମି ରହୁଥିଲା। ଫଳରେ ଯାତାୟାତରେ ସମସ୍ୟା ହେଉଥିଲା। ଏନେଇ ବ୍ଲକ ଚେୟାରମ୍ୟାନଙ୍କଠାରୁ ଆରମ୍ଭ କରି ବିଡିଓ ଓ ନେତାଙ୍କୁ ଅବଗତ ପରେ ବି କେହି ଶୁଣୁନଥିଲେ। ଫଳରେ ଗାଁ ଲୋକେ ନିଜେ ଟଙ୍କା ଖର୍ଚ୍ଚ କରି ପଥର ଚିପ୍ସ ଓ ଗୁଣ୍ଡ ପକାଇ ରାସ୍ତାକୁ ମରାମତି କରିଛନ୍ତି।
ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଚିତ୍ରକୋଣ୍ଡା ଦୈନିକ ବଜାରର ରାସ୍ତା ନିର୍ମାଣ କଲାନି ପ୍ରଶାସନ, ଯାହାଫଳରେ ଏବେ ଗ୍ରାମବାସୀ ମାନେ ନିଜେ ଟଙ୍କା ଖର୍ଚ୍ଚ କରି ଦୈନିକ ବଜାରର ରାସ୍ତା ନିର୍ମାଣ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ପ୍ରାୟ 5 ବର୍ଷ ଧରି ଏଇ ଯୋଉ ମୁଖ୍ୟ ରାସ୍ତା ରହିଛି ଚିତ୍ରକୋଣ୍ଡା ଦୈନିକ ବଜାର, ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇ ପଡିଥିଲା। ଅଳ୍ପ ବର୍ଷା ହେଲେ ଯୋଉ ଡ୍ରେନର ପାଣି ସବୁ ରହିଛି ତାହା ରାସ୍ତା ଉପରକୁ ପଳେଇ ଆସୁଥିଲା। ପୁରା ରାସ୍ତା ଖାଲକମା ସମ୍ପୂର୍ଣ୍ଣ ଭାବେ ଭର୍ତ୍ତି ହୋଇ ରହିଛି। ଏଇ ରାସ୍ତାରେ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ସେମାନେ ନିଜେ ଏଇ ରାସ୍ତାକୁ ନିର୍ମାଣ କରୁଛନ୍ତି। ନିଜେ କୌଣସି ଲେବର ମଧ୍ୟ ଡାକି ନାହାନ୍ତି, ନିଜେ କୋଡି ଧରି ନିଜ କାମ ଆରମ୍ଭ କରୁଛନ୍ତି। ଆସନ୍ତୁ ଆଲୋଚନା କରିବା। ଆଚ୍ଛା ଭାଇ, କେମିତି କଣ କରୁଛ, କଣ ପାଇଁ ନିଜେ କରୁଛ? ଯେହେତୁ ପ୍ରଶାସନ ରହିଛି ରାସ୍ତା ବନାଇବା, ଆପଣ ମାନେ କାହିଁ କରୁଛନ୍ତି?
ବିଗତ ଗୋଟେ 6-7 ବର୍ଷ ହେଲାଣି ଆମେ ବହୁତ ଥର ପ୍ରଶାସନକୁ ଆପ୍ଲିକେସନ ମାଧ୍ୟମରେ ବି ଜଣେଇଥିଲୁ କି ମାର୍କେଟର ରାସ୍ତା ଡ୍ରେନ୍ର ଅବସ୍ଥା ଶୋଚନୀୟ, କିନ୍ତୁ ଆମର ଏଇ ଆପ୍ଲିକେସନ ପ୍ଲସ୍ କଥା ମାଧ୍ୟମ ତାଙ୍କେ କର୍ଣ୍ଣପାତ କରିନାହାନ୍ତି। ବର୍ତ୍ତମାନ ମାର୍କେଟ କମିଟି ବର୍ତ୍ତମାନ ନିଜେ ହିଁ କ୍ରସରରୁ ଆଣିକିରି ବଜରି ଗୁଣ୍ଡ ଆଣିକରି ରାସ୍ତା କିଛି ରିପେୟାର କରିବାକୁ ଲାଗିଛନ୍ତି ଆମର ଦଶହରା ପୂଜା ଉପଲକ୍ଷେ।
କଣ ଅସୁବିଧା ହେଲା ଯେ ଆପଣ ନିଜେ କରୁଛନ୍ତି କାମ?
ଆଜ୍ଞା, ଆମ ପ୍ରଶାସନକୁ ବହୁତ ଥର ଲିଖିତ ଆକାରରେ ବି ଦେଇଥିଲୁ ଆଉ ସମସ୍ତଙ୍କୁ ଗ୍ରିଭାନ୍ସ ମିଟିଂରେ ବି କଲେକ୍ଟର ମହୋଦୟଙ୍କୁ ଯାଇକି ମିଶିଥିଲୁ। ଆମର କୌଣସି ଏଥିରେ ତାଙ୍କେ ଆକ୍ସନ୍ ନେଲେନି। ଯେହେତୁ ଦଶହରା ଆସିଲାଣି, ମାର୍କେଟ ବଜାର ଟିକେ ମାନେ ସଫାସୁତୁରା ରହୁ ବୋଲି ଆମେ ନିଜେ ମାର୍କେଟ ବାସିନ୍ଦା ସବୁ ନିଜ ଖର୍ଚ୍ଚରେ ଏ କାମଟା କରୁଛୁ ଆଉ।
କେତେ ଟଙ୍କା ଖର୍ଚ୍ଚ ହେଇଛି ବର୍ତ୍ତମାନ ସୁଦ୍ଧା?
ଆଜ୍ଞା, ଏଇଟା ପାଖାପାଖି 15-20 ହଜାର ଟଙ୍କାର ହେଇଛି। ଆହୁରି ଡଷ୍ଟ ଆସିବ ଆଉ ଗୋଟେ 2-3 ଗାଡ଼ି ଲାଗିବ, 30-40 ହଜାର ଟଙ୍କା ଖର୍ଚ୍ଚ ହବ ଆଜ୍ଞା।
ତ ଆପଣ ଶୁଣୁଥିଲେ ଯେ 15ରୁ 20 ହଜାର ଟଙ୍କାର ଯୋଉ ଚିପ୍ସ ମଗେଇ ସିଏ ବର୍ତ୍ତମାନ ରାସ୍ତା ଠିକ କରିବାରେ ଲାଗିଛନ୍ତି। କିଛି ଗ୍ରାମବାସୀ, ୱାର୍ଡ ମେମ୍ବର ରହିଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଚ୍ଛା, କଣ ହେଇଛି ସମସ୍ୟା ଆପଣଙ୍କର? ଦେଖୁଛୁ ଆପଣ ପଞ୍ଚାୟତରେ ଜଣାଇ ନଥିଲେ କି ରାସ୍ତା ବାବଦରେ?
ପଞ୍ଚାୟତରେ ବି ଜଣା ହେଇଥିଲା, ବାରମ୍ବାର ଜଣା ହେଇଛି, ବିଡିଓଙ୍କୁ ବି ଜଣା ହେଇଛି, ବ୍ଲକରେ ବହୁତ ଥର କୁହାହେଇଥିଲା। ସମସ୍ତେ ସେଇ କଥା ହିଁ କହୁଛନ୍ତି ଯେ କାମ ଆସିବ, ପ୍ରୋଜେକ୍ଟ ଆସିବ, ପ୍ରୋଜେକ୍ଟ ଆସିଲେ ଆମେ ସାଙ୍କସନ କରିବୁ। ଏବେ ରିସେଣ୍ଟଲି ମଝିରେ ବି କହୁଥିଲେ ଯେ ଆଉ କ'ଣ ହେଇଯାଇଛି, ଟେଣ୍ଡର ହେଇଯାଇଛି, କାମ ବହୁତ ଜଲ୍ଦି ଷ୍ଟାର୍ଟ ହବ। ହେଲେ ଯେହେତୁ ଆମର ଏଇଟା ଦଶହରା ମାର୍କେଟ, ରାତି ପାଇଲେ ଦଶହରା, ଲୋକ ଯିବା ଆସିବା ପାଇଁ ଅସୁବିଧା। ଦେଖୁଛନ୍ତି ତ ରାସ୍ତାର ଅବସ୍ଥା, ସମସ୍ତେ ଦେଖୁଛନ୍ତି। ଚେୟାରମ୍ୟାନ୍ ଆସିଥିଲେ ବି, ବିଡ଼ିଓ ମ୍ୟାଡ଼ାମ ବି ଆସିଥିଲେ, ସମସ୍ତେ ଆସିକି ଦେଖିକି ଯାଇଛନ୍ତି, ଫେର ବି କିଛି ଉନ୍ନତି ନାହିଁ। ତ ଆମେ ନିଜେ ଲାଗି ପଡ଼ି ଗାଡ଼ିରେ ସାମାନ ଆଣିକି ନିଜେ ଲାଗିଛୁ, 2-4 ଜଣ ଲେବର ସହିତ ନିଜେ ବଜାର କମିଟି ବାଲା ଲାଗିକିରି ରାସ୍ତାର ମରାମତି କରୁଛୁ।
ତ ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେ କିଭଳି ରହିଛି ରାସ୍ତାର ଚିତ୍ର। ନିଜେ ୱାର୍ଡ ମେମ୍ବର କହୁଛନ୍ତି ଯେ ସିଏ ଚିତ୍ରକୋଣ୍ଡା ବିଡିଓଙ୍କଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ ପର୍ଯ୍ୟନ୍ତ ଏବଂ ପଞ୍ଚାୟତ ସରପଞ୍ଚ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ କୌଣସି ଅଧିକାରୀ ଏମାନଙ୍କ କଥା ଶୁଣନ୍ତି, ଯାହାଫଳରେ ଏଇ ରାସ୍ତାର ଅବସ୍ଥା ଏବେ ଏଭଳି ଶୋଚନୀୟ ହୋଇପଡ଼ିଛି। ଯାହାଫଳରେ ଆଜି ଦୈନିକ ବଜାର ରାସ୍ତା ଦଶହରା ଲାଗି ରହିଛି। ଦଶହରା ଭିଡ଼ ଯୋଗୁଁ ଏମାନେ ନିଜେ ରାସ୍ତା ନିର୍ମାଣ କରୁଛନ୍ତି। ଚିତ୍ରକୋଣ୍ଡା ଦୈନିକ ବଜାରରୁ ବିଜୁ ଖିଲ, କନକ ନ୍ୟୁଜ୍।